ଟ୍ରେନ୍ ଦୁର୍ଘଟଣା ଯେମିତି ପିଛା ଛାଡୁନି। ବାଲେଶ୍ୱର ବାହାନଗାର ଭୟଙ୍କର ରେଳ ଦୁର୍ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ବ୍ରହ୍ମପୁରରେ ଟ୍ରେନରେ ଧୂଆଁ ଦେଖାଦେଇଛି। ଏତେ ମାତ୍ରାରେ ଧୂଆଁ ବାହାରିଥିଲା ଯେ ଯାତ୍ରୀ ଭୟରେ ଓହ୍ଲାଇ ପଡ଼ିଥିଲେ। ବ୍ରହ୍ମପୁର ଷ୍ଟେସନ ନିକଟରେ ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସ୍ B5 କୋଚ୍ରୁ ଧୂଆଁ ବାହାରୁଥିଲା। ପ୍ରଥମେ କିଛି ଯାତ୍ରୀ ଏହାକୁ ଦେଖିଥିଲେ ଏବଂ ସତର୍କ ଘଣ୍ଟି ବଜାଇଥିଲେ। ଏହାପରେ ଶତାଧିକ ଯାତ୍ରୀ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ପରେ ନିଆଁକୁ ଆୟତ୍ତ କରାଯାଇଥିଲେ ବି ସେଥିରେ ଯିବାକୁ ଯାତ୍ରୀମାନେ ଅମଙ୍ଗ ହୋଇଥିଲେ। ନିକଟରେ ବାଲେଶ୍ୱରଠାରେ ଘଟିଥିବା ବଡ଼ ଦୁର୍ଘଟଣାକୁ ଦେଖି ଯାତ୍ରୀମାନେ ଏତେ ଭୟଭୀତ ହୋଇପଡ଼ିଥିଲେ ଯେ ନିଆଁ ଥିବା ବଗିରେ ଯିବାକୁ ଜମା ବି ରାଜି ହୋଇନଥିଲେ। ଇଲେକ୍ଟ୍ରିକ୍ ସମସ୍ୟାରୁ ଛୋଟ ଧରଣର ଏହି ଅଗ୍ନିକାଣ୍ଡ ଘଟିଥିବା ରେଳବାଇ ଅଧିକାରୀ କହିଛନ୍ତି। ଆଉ ଏବେ ପରିସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।